ଯାହା କରିପାରିଲାନି ପ୍ରଶାସନ, ତାହା କରି ଦେଖାଇଲେ ଗାଁ ଲୋକେ। ହାତରେ କୋଡ଼ି କୋଦାଳ ଧରି ବାହାରି ପଡ଼ିଲେ ରାସ୍ତା ନିର୍ମାଣ କରିବାକୁ। ଗାଁକୁ ମାଟି ରାସ୍ତାଟି ହେବା ପରେ ପୁଣି ମନରେଗା ଯୋଜନାରେ ମୋରମ ପକାଇ ରାସ୍ତା ନିର୍ମାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ହଜପଲ୍ଲୀ ଗାଁ ଲୋକଙ୍କ ଦୂର ହୋଇଛି ରାସ୍ତା ସମସ୍ୟା। ଲୋକଙ୍କ ପାଇଁ ଏହି ରାସ୍ତା ଏବେ ନିରାପଦ ପାଲଟିଛି। ଆଗ ଭଳି ଆଉ ବିପଦ ନାହିଁ କି ଲୋକଙ୍କୁ ଚାଲି ଚାଲି ଯିବାକୁ ପଡୁନି। ଗାଁକୁ ସିଧାସଳଖ ଭାବେ ଗଡୁଛି ଅଟୋ।
ରାସ୍ତା ନଥିବାରୁ ବହୁତ କିଛି ଅସୁବିଧା ହେଉଥିଲା। ପିଲାମାନେ ବି ପଢ଼ାପଢ଼ି କରିବାରେ ଅସୁବିଧା ହେଉଥିଲା। ଏମିତି ଆମ୍ବୁଲାନ୍ସ ଗାଡ଼ି, ଏମିତି ଦରକାର ଜିନିଷ, ଏମିତି ଜିନିଷ ସବୁ କଥାରେ ହଇରାଣ ହେଉଥିଲେ। କିନ୍ତୁ ଏବେ ଟିକେ ଆମର ବନ ବିଭାଗରୁ ତରଫରୁ କିଛିଟା ସାହାଯ୍ୟ ମିଳିବାରୁ ଆମେ ବହୁତ ଖୁସି। ଆଉ ଯିବା ଆସିବା ପାଇଁ ସବୁ କଥାରେ ସୁବିଧା, ଗାଡ଼ି ଫାଡ଼ି ସବୁ ଆସିଲା ଗଲା। ପରିବାପତ୍ର ବି ଆମ ଗାଁକୁ କିଛି ଆସୁନଥିଲା, ଏବେ ବି ଯାହା କିଛି ଆସିଲାଣି। ଆଉ ସବୁ କଥାରେ ଏବେ ବହୁତ ସୁବିଧା ହେଇଛି, ଆଗକୁ ମଧ୍ୟ ହେବ ବୋଲି ଆଶା ଅଛି।
ରାସ୍ତା ତ ନଥିଲା, ଦୂଳାରେ ବୋହିକି ମେଡ଼ିକାଲକୁ ପେସେଣ୍ଟ ନେଇକି ବୋହିକି ଦୂଳାରେ ନେଇକି ପହଞ୍ଚାଉଥିଲୁ। ଆଉ ରାସ୍ତାଘାଟ ନଥିଲା। ଆଉ ଏ ବର୍ତ୍ତମାନ ଏବେ ରାସ୍ତା ଟିକେ ହେଲା, ଯିବା ଆସିବା ଟିକେ ଭଲ କରୁଛୁ ଏବେ। ଆଉ DF sir, ranger sir ସବୁ କିଛି ସହଯୋଗ ହେଇଥିବେ। ସହଯୋଗ ହେଲାକୁ ସବୁ କିଛି ହେଲା, ରାସ୍ତାଘାଟ ସବୁ ସୁବିଧା ହେଲା ଆଜ୍ଞା।
ଦୀର୍ଘ ବର୍ଷ ହେଲା ଗାଁକୁ ରାସ୍ତା ନଥିଲା, ଲୋକେ ହନ୍ତସନ୍ତ ହେଉଥିଲେ। ବାରମ୍ବାର ଗୁହାରି ପରେ ବି ଶୁଣିଲାନି ପ୍ରଶାସନ। ସରକାରୀ ଜାଗା ନଥିବା କହି ହାତ ଟେକିଦେଲା ପ୍ରଶାସନ। ପ୍ରତିଦିନ ବିପଦପୂର୍ଣ୍ଣ ଅଣଓସାରିଆ ରାସ୍ତା ଦେଇ ଜମି ହିଡ଼ ଉପରେ ଲୋକଙ୍କୁ ଚାଲିବାକୁ ପଡୁଥିଲା। ସେପଟେ ରାସ୍ତା ନିର୍ମାଣ ପାଇଁ ସହଯୋଗର ହାତ ବଢ଼ାଇଛି ବନ ବିଭାଗ। ଏନେଇ ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ଆମ ଗାଁକୁ ରାସ୍ତା ନଥିଲା କି କିଛି ନଥିଲା। ଆମର ଧର ଆଜି ପେସେଣ୍ଟ ନେଲେ ଡୋଳାରେ କରିକି ନେଉଥିଲୁ। ତାପରେ ପିଲାମାନେ ପଢ଼ିବାକୁ ଗଲାବେଳକୁ ଏ କାଦ ପାଣିରେ କେଉଁଦିନ ଗଲେ, କେଉଁଦିନ ଗଲେନି, ଏମିତି। ଆଉ ବନ ବିଭାଗର ଆଜ୍ଞାମାନେ ତାଙ୍କର ସହଯୋଗ, ଆମର ପଇସା, ଆଉ ଏମିତି ଇଏ କରିକିରି ତାପରେ DF, BDO ଏମିତି ସମସ୍ତେ ମିଶିକିରି ଯାହା ହଉ ସହଯୋଗରେ ଆମର ରାସ୍ତାଟା ହେଇଗଲା।
ଗାଁକୁ କୌଣସି ପ୍ରକାର ରାସ୍ତା ନଥିଲା, କୌଣସି ଦିଗରୁ ଯୋଗାଯୋଗ କରିବା ପାଇଁ କୌଣସି ପ୍ରକାର ପରିବହନ ପାଇଁ ରାସ୍ତା ନଥିଲା ଜମାରୁ। ଆମେ ବିଲ ହୁଡ଼ାରେ ଚାଲି ଚାଲି ସେଠି ଯାଇଥିଲୁ। କୌଣସି ବିଭାଗ ତରଫରୁ ଆମ ଗ୍ରାମକୁ ଗୋଟେ ରାସ୍ତାଟେ କରାଯାଉ, କୌଣସି ପ୍ରକାର ସୁବିଧା ନାହିଁ। ଗ୍ରାମବାସୀଙ୍କର ସହଯୋଗରେ ସେମାନେ ନିଜ ନିଜର ଶ୍ରମଦାନ କରି ଗୋଟିଏ ଭଲ ରାସ୍ତା ତିଆରି କରିପାରିଛନ୍ତି। ବର୍ତ୍ତମାନ ସେଇଟା ଏନ୍ଆର୍ଜିଏସ୍ରେ ତାକୁ ଅନୁଦାନ ଆସି ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ରୂପେ ଗୋଟେ ଭଲ ରାସ୍ତା ହଜପଲ୍ଲୀ ଗ୍ରାମକୁ ହେଇପାରିଅଛି।
ଦିନେ ହଜପଲ୍ଲୀ ଗାଁକୁ ରାସ୍ତା ନଥିଲା। ରାସ୍ତା ହେବା ପରେ ଲୋକଙ୍କ ସମସ୍ୟା ଦୂର ହୋଇଛି। ଏବେ ଆଶ୍ୱସ୍ତିରେ ଦିନ କାଟୁଛନ୍ତି ଗାଁ ଲୋକେ। ପ୍ରତାପପୁରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।